ପରବର୍ତ୍ତୀ ଖବରକୁ ଆସିବା। ଚାକିରି କରିବା ନିମନ୍ତେ ପରୀକ୍ଷା ଦେବାକୁ ଆସି ବେଶ୍ ହଟହଟା ହୋଇଛନ୍ତି ପରୀକ୍ଷାର୍ଥୀ। Odisha Forest Development Corporation Limited OFDC ପକ୍ଷରୁ ହୋଇଥିବା ପରୀକ୍ଷା ପାଇଁ ଭୁବନେଶ୍ୱର ଆସିଥିବା ଆଶାୟୀମାନେ ଶେଷରେ ନିରାଶ ହୋଇ ଫେରିଛନ୍ତି। ତ୍ରୁଟିଯୁକ୍ତ ପରିଚାଳନା ପାଇଁ ପରୀକ୍ଷା ବାତିଲ ହୋଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା ବେଳେ ପରୀକ୍ଷା କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା।
ଡାକିଲେ, ଗେଟ୍ ମୁହଁରୁ ତଡ଼ିଲେ, ପଚାରିବାରୁ ତାଗିଦ କଲେ, ପୋଲିସ ଲଗାଇ ଡରାଇଲେ, ଏମିତିକି ବେଶୀ ଚିତ୍କାର କଲେ କ୍ୟାରିୟରରେ ନାଲି ଦାଗ ପଡ଼ିଯିବ ବୋଲି ଧମକ ଦେଲେ। ଏଭଳି ଢଙ୍ଗରେ ପରୀକ୍ଷା ଦେବାକୁ ଆସିଥିବା ଆଶାୟୀ ପ୍ରାର୍ଥୀଙ୍କୁ ଧମକ ମିଳିଥିଲା ମଦର ପବ୍ଲିକ ସ୍କୁଲରେ। ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ OFDC ପକ୍ଷରୁ ଆୟୋଜିତ ଜୁନିୟର ମ୍ୟାନେଜର ଓ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ନିମନ୍ତେ ରବିବାର ପରୀକ୍ଷା ଦେବାକୁ ଆସିଥିଲେ ଆଶାୟୀ। 45ଟି ପଦବୀ ନିମନ୍ତେ ପହଞ୍ଚିଥିଲେ 2500 ଛାତ୍ରଛାତ୍ରୀ। ହେଲେ ପରୀକ୍ଷା ଆରମ୍ଭରୁ ହେଲା ହୋ ହଲ୍ଲା ଗଣ୍ଡଗୋଳ। କାରଣ ଥିଲା ଆଡମିଟ୍ କାର୍ଡ, ନା ଏଥିରେ ଥିଲା ଫଟୋ ନା ଥିଲା ରୋଲ ନମ୍ବର। ଫାଙ୍କା ଘର ଛାଡ଼ିଦେଇ କାଗଜ ଖଣ୍ଡେ ଖଣ୍ଡେ ଧରାଇ ଦେଇଥିଲେ, ଯାହାକୁ ନେଇ ତାତିଥିଲେ ପିଲା।
ପର୍ଟିକୁଲାର ଏକ୍ଜାମ ପର୍ଟିକୁଲାର ଟାଇମ୍ରେ ହେଉନାହିଁ, ଯାହାଫଳରେ କି ବେକାରୀ ବଢ଼ି ଚାଲିଛି। ଏତେ ପିଲା କାହିଁକି ଏତେ ଆମେ ଏକ୍ଜାମ କ୍ୟାନସଲ୍ ହେଇଗଲା, ଠିକ୍ ଅଛି, ସବୁ ତ ଏକ୍ଜାମ ଏମିତି କ୍ୟାନସଲ୍ ହେଇକା ଚାଲିଛି, ସବୁ ଏକ୍ଜାମ ଏମିତି କ୍ୟାନସଲ୍ ହେଇକା ଚାଲିଛି।
ଆଡମିଟ୍ କାର୍ଡ଼ ମିଳିଛି, ସେଟା ଆଡମିଟ୍ କାର୍ଡ଼ ନୁହେଁ, ଗୋଟେ ଫର୍ମାଟ୍ ମିଳିଛି ଯେଉଁଥିରେ କି ନା ରୋଲ୍ ନମ୍ବର ଅଛି, ନା ଫଟୋଜ୍ ଅଛି, ନା ସିଗ୍ନେଚର୍ ଅଛି, ନା ନାଁ ଅଛି, କିଛି ବି ନାହିଁ। ତ ଯିଏ ବି ନାହିଁ ସିଏ ଫର୍ମ ଧରିକି ଆସିକି ଏକ୍ଜାମ୍ ଦେଇପାରିବ। ତ ଯେତେବେଳେ 1800 ସିଟ୍ ଅଛି, କିନ୍ତୁ ପିଲା ଆସିଛନ୍ତି 2500 ପାଖାପାଖି, ତ ସିଟ୍ ଯାହାର ନାହିଁ ସେମାନେ ବି ଅଲରେଡ଼ି ଡ୍ରାଫ୍ଟ କରିଛନ୍ତି, ତାଙ୍କୁ କ୍ୟାନସେଲ୍ କରାଯାଇଛି।
ପରୀକ୍ଷା ପାଇଁ ସକାଳ 9ଟା ସମୟରେ ଥିଲା ରିପୋର୍ଟିଂ, 10ଟା ସମୟରେ ହଲ୍କୁ ପ୍ରବେଶ, ଆଉ 10ଟା 30ରେ ପରୀକ୍ଷା। 2 ଘଣ୍ଟାର ପରୀକ୍ଷା ପରେ ରେଷ୍ଟ, ତା ପୁଣି ଦିନ 1ଟାରେ ଆଉ ଏକ ପରୀକ୍ଷା। ହେଲେ ସବୁ ଗଣ୍ଡଗୋଳ ଆରମ୍ଭ ହୋଇଗଲା ଆଡମିଟ୍ କାର୍ଡରୁ। OFDC ଜାରି କରିଥିବା ଆଡମିଟ୍ କାର୍ଡରୁ ଜାଲିଆତିର ଗନ୍ଧ ବାରି ପାରିଥିଲେ ପିଲା। ସେପଟେ ଜାଭିୟର ମଦର ପବ୍ଲିକ ସ୍କୁଲର ଅଧିକାରୀଙ୍କୁ ପରିଚାଳନା ଦାୟିତ୍ୱ ଦେଇ ଜଣେ ମାତ୍ର OFDC ଅଧିକାରୀ ସବୁ ବୁଝାବୁଝି କରୁଥିଲେ। ତେବେ ଗଣ୍ଡଗୋଳ ଅଧିକ ହେବାରୁ ପରୀକ୍ଷାକୁ ବାତିଲ କରାଯାଇଛି।
OFDCର HR କିମ୍ବା MD ଯିଏ ଅଛନ୍ତି, ଆମକୁ ରିଟର୍ଣ୍ଣରେ ଦିଅନ୍ତୁ, ଆମର କିଛି ଭୁଲ ନାହିଁ, ତାଙ୍କ ତରଫରୁ ଏକ୍ଜାମ୍ କ୍ୟାନସଲ୍ ହେଇଛି। ତେଣୁ ୟା ପରେ ଆମର ପଇସା ରିଟର୍ଣ୍ଣ ହେବ ଅନଲାଇନ୍ ସାର୍, 1000 ଟଙ୍କା ୱିଥ୍ TA DA। ଆମର ଅନଲାଇନ୍ ଏକ୍ଜାମ୍ ହଉ with corrupted free cut off mark.
Xavier ସେଥିରେ କଣ୍ଡକ୍ଟ କରୁଥିଲା। ଆମେ ଯାହା ଯାହା କିଛି ଭୁଲ ହେଇଛି ଅଲରେଡ଼ି ଆମେ ରିପୋର୍ଟ କରିସାରିଛୁ ଏବଂ ଆମେ ସବସିକ୍ୱେଣ୍ଟଲି ଜାଭିୟର୍ସକୁ ଜଣେଇବୁ ଯେ these are the mistake you have done.
Post ପାଇଁ 2000 ଟଙ୍କାର ଫର୍ମ ଫିଲ୍ଅପ୍ କରିଛନ୍ତି ଆଶାୟୀ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଅନାମଧେୟ ଆଡମିଟ୍ କାର୍ଡ ପ୍ରସ୍ତୁତ ହୋଇଥିଲା? ଏହା ପଛର କାରଣ କ'ଣ?
ରାଜ୍ୟର ଅନେକ ଉପାନ୍ତ ଅଞ୍ଚଳରୁ ଆସିଥିଲେ ଛାତ୍ରଛାତ୍ରୀ, ଏବେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ପୁରା ଅନ୍ଧାରରେ। ତେବେ ଏ ସଂକ୍ରାନ୍ତରେ କାହିଁକି ମୁହଁ ଖୋଲୁନାହାନ୍ତି OFDC କର୍ତ୍ତୃପକ୍ଷ, ଯାହାକୁ ନେଇ ସାଧାରଣ ସୃଷ୍ଟି ହୋଇଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।